ବିଚ୍ ରାସ୍ତାରେ ଝିଅକୁ ଭୟଙ୍କର ମାଡ଼। ମାର ମୃତ୍ୟୁ ହେବା ପରେ ଗ୍ରୁପ ଟଙ୍କା ପାଇଁ ମାଡ଼ ମାରି କରିଦେଲେ ଘାଇଲା। ଗୁରୁତର ହୋଇ ଝିଅ ହୋଇଛି ହସ୍ପିଟାଲରେ ଭର୍ତ୍ତି। ହଁ ଆଜ୍ଞା, ମା ଆଣିଥିଲେ ସ୍ୱୟଂ ସହାୟକ ଗ୍ରୁପରୁ ଟଙ୍କା। ଟଙ୍କା ଆଣିବା ପରେ କାଳଯମ ମାଙ୍କୁ କବଳିତ କରିନେଇଥିଲା। ମାଙ୍କ ଅଚାନକ ମୃତ୍ୟୁରେ ଝିଅ ଭାଙ୍ଗି ପଡ଼ିଥିଲେ। ହେଲେ ଗ୍ରୁପ କିସ୍ତି ଦେବାରେ କେବେ ହେଲେ ହେଳା କରିନଥିଲେ। କିନ୍ତୁ ଇନ୍ସୁରାନ୍ସ ଥିବାରୁ ଝିଅ ଯେତେବେଳେ ମାଙ୍କ ଇନ୍ସୁରାନ୍ସ ବାହାର କରିଥିଲେ, ନିୟମ ଅନୁଯାୟୀ ସେ ଆଉ କିସ୍ତି ଦେଇନଥିଲେ।
ତ ସେ ସମସ୍ତଙ୍କ ବି 70,000 ଟଙ୍କା ଲୋନ୍ ଆଣିଥିଲେ। ଆମର ଯେତେବେଳେ ମୋ ମା' ଡେଥ୍ କରିଗଲେଣି 5 ମାସ ହେଲା, ତାହେଲେ ଆମେ ବି ପଇସା ବି ଭରି ଚାଲୁଛୁ 2830 ଟଙ୍କା ଲେଖା। ଆମେ ବି ଦେବା ପାଇଁ ମନା କରିନୁ, କାରଣ ବ୍ୟାଙ୍କ ବାଲା କହିଲେ ତୁମେ ଏଇଟା ଦେବନି ଆଉ, ଯଦି ଇନ୍ସୁରାନ୍ସଟା ତୁମର 2 ଲକ୍ଷ ଆସିବ, ଏଇଟା ତ କଟିକି ଆସିବ, ତାହେଲେ ତୁମେ କ'ଣ ପାଇଁ ଦେଉଛ? ତୁମେ ଟ୍ରାନ୍ସଫର୍ ହେଇସାରିଲାଣି ବାପା। ମୁଁ ସେଇଟା କହିବାକୁ ଚାହିଁଲି ଯେ ସେ ମେମ୍ବର 8 ଜଣଙ୍କୁ ତୁମେ ବି ଚାଲ ମୋ ସହିତ ବ୍ୟାଙ୍କ।
କୋଉ ଗ୍ରୁପ ସେ କମ୍ପାନୀ ନାଁ କ'ଣ?
SHG group, Bajrangi ଗ୍ରୁପଟା।
କ'ଣ ହେଲା, ଆସିଲେ କ'ଣ କହିଲେ?
ସାର୍ ଶୁଣନ୍ତୁ, ମୁଁ କହୁଛି, ମାନେ ସେ ଯେଉଁ 8 ଜଣ ମେମ୍ବରକୁ କହିଲି, ମୋ ଛୁଆ ମା ଜଣେ ଅଛନ୍ତି କାମିନୀ କାଞ୍ଚନ ମହାପାତ୍ର, ସିଏ ବି ମୋ ମା ମରିଗଲା ପରେ ଆମେ ତିନି ଭଉଣୀ ଯିଏ ବି ହେଲେ ଗ୍ରୁପରେ ରହିବେ। ମୁଁ ମଝିଆ ଭଉଣୀକି ରଖିଲୁ। ମଝିଆ ଭଉଣୀ ଯେତେବେଳେ ରହିଲେ, ତ ସିଏ ମୋତେ ହଠାତ୍ କିନି କହୁଛନ୍ତି ସିଏ କ'ଣ ପାଇଁ ଏ ଗ୍ରୁପରେ ରହିବ, ତାକୁ ବିଦା କରିମୁ, ଇଏ ସିଏ ଦୁନିଆ ଗଲା।
ମାଇଲେ କ'ଣ ପାଇଁ କୁହ?
ସାର୍ ମାଇଲେ ଯେ ଯେହେତୁ ମୁଁ କେସ୍ଟା ମୁଁ ପକେଇଲି, ମାନେ ସେମାନେ କହିଲେ କ'ଣ ମୋତେ ମାରିବା ପାଇଁ ଯେତେବେଳେ ଆସିଲେ ଉଦ୍ୟମ କଲେ, ସେଥିପାଇଁ ମୁଁ ଗୋଟେ ଜେଜେମା ଜଣେ ହେବ ରୀନା ମହାପାତ୍ର, ସିଏ କହିଲେ ଯେ ସେ ମା ଛେଉଣ୍ଡ ଛୁଆଟା, ତାକୁ କ'ଣ ପାଇଁ ମାରିବା ପାଇଁ ଯାଉଛ? ଏତିକି କଥାରେ ସେମାନେ ଯାଇ କେସ୍ ପକେଇଲେ ଯେ ରୀନା ମୋ ପାଖରୁ ସେ 2 ଲକ୍ଷ ନେଇଛନ୍ତି ବୋଲି ମୋତେ ସପୋର୍ଟ କରୁଛନ୍ତି। ତ ସିଏ ବି ମୋତେ କହିଲେ ତୁ ବି ଚାଲ, ଆମ ଯିବା। ମୁଁ ବି ସାର୍ କେସ୍ଟା ପକେଇଥିଲି କିଛି ମନ୍ଦ ଉଦ୍ଦେଶ୍ୟରେ ନୁହେଁ ଯେ ଆମ 8 ଜଣଙ୍କ ନାଁରେ ମୁଁ ବି ଚାହୁଁଛି ଯେ ମୋ ମାଆର ଇନ୍ସୁରାନ୍ସ ପଇସାଟା ଆମେ ନ ଦେଉ ବୋଲି।
ଗ୍ରୁପ ବାଲା ତମକୁ ମାଇଲେ କ'ଣ କାରଣ କ'ଣ ପାଇଁ?
ସାର୍ ସେଥିପାଇଁ ସାର୍ ପଇସା ଦଉନଥିଲୁ ବୋଲି ନୁହେଁ।
ପଇସା ଦଉନଥିଲ ପାଇଁ ନା କ'ଣ ପାଇଁ?
ଏଇ କେସ୍ଟା ଯେଉଁ ମୁଁ 8 ଜଣଙ୍କ ନାଁରେ ପକେଇଲି, ଯେଉଁ ଏଇ ସ୍ତ୍ରୀ ଲୋକ ମୋତେ ସବୁ ଖରାମରା ଭାଷା କହିଲେ, ମୁଁ ଏଇଟା ଚାହୁଁଛି ଯେ ଯେଉଁ ମେମ୍ବର ଭିତରେ ଯେଉଁ ଖରାମରା ଭାଷାଟା ଯେଉଁ କହିବା ପାଇଁ ଗଲ, ତମ ସ୍ୱାମୀମାନେ ବି ଭାରି ମୋତେ ଖରାମରା ଭାଷା କହିଲେ। ଏଇଟା ସାର୍ ଧର ଆମେ ତିନି ଭଉଣୀ ଅଛୁ, ଆମ ତିନି ଭଉଣୀକୁ କହିଲେ ତୁମକୁ ରେପ୍ କରିମୁ, ତା ମାନେ ତମ ସ୍ୱାମୀମାନେ ଏଇସବୁ ଖରାପ ଭାଷାଟା ବି କହିବେ।
କେତେ ଜଣ ମାଇଲେ, କେମିତି ମାଇଲେ?
ମୁଁ ସେଥିପାଇଁ କେସ୍ଟା କଲି ଦେବା ପାଇଁ ଯେଉଁ 8 ଜଣଙ୍କ ମେମ୍ବର ନାଁରେ। କାମିନୀ କଞ୍ଚନ ମହାପାତ୍ର ଯିଏ, ସିଏ ମୋ ଛୁଆ, ସିଏ ଆମକୁ ସପୋର୍ଟ କଲେ ବି ବୋଲି ତାଙ୍କୁ ବି ଖରାମରା ଭାଷା କହିଲେ। ସାର୍ ମୋ ଭଉଣୀ ବି ସିଏ ବି ଗୋଟେ ମେମ୍ବର ଅଛି। ଆଉ ଯେଉଁ 8 ଜଣ ବାକି ସାର୍ 8 ଜଣ, ତାଙ୍କର ସ୍ୱାମୀ ସମସ୍ତେ ମିଶିକି ମୋ ଭଉଣୀ।
କେତେ ଜଣ ମାଇଲେ ତମକୁ? କାହାର ସେ କିସ୍ତି ବାଲା?
ସାର୍ ମୋତେ ଆଗେ ଫାଷ୍ଟ ମାରି ନଥିଲେ।
କମ୍ପାନୀ ବାଲା ନା ଅଲଗା ଗାଁ ଲୋକ?
ଶୁଣନ୍ତୁ ଆଜ୍ଞା, ମୋ ସାନ ଭଉଣୀକି ମାଇଲେ। ତ ମୁଁ ସେ ତାଙ୍କର ଘୋଷାରିକି ମାରିବା ପାଇଁ।
କିଏ ମାଇଲା? ତାଙ୍କର ମାନେ କିଏ?
ମାନେ ସେଇ ଯେଉଁ 8 ଜଣ ମେମ୍ବର ଅଛନ୍ତି, ମୁଁ ଥାନାରେ ସେଇଟା ତାଙ୍କ ମାନଙ୍କ ସବୁ କେସ୍ ପକେଇଛି।
ସେଇମାନେ
ଜଗବନ୍ଧୁ ମହାପାତ୍ର, ତାଙ୍କ ସ୍ତ୍ରୀ ଅଲେଖ ମହାପାତ୍ର, ଏମାନେ ସବୁ ତାକୁ ଯେତେବେଳେ ଘୋଷରା ଟଣା କଲେ ମାରତେ, ତାପରେ ମୁଁ ଯେତେବେଳେ ଆବାଜଟା ଶୁଭିଲା ଯେ ତାଙ୍କୁ ମାରତେ ଯାଉଛନ୍ତି, ମୁଁ କିନ୍ତୁ ଦୌଡ଼ିକି ଯାଉଥିଲି ଯେ କ'ଣ ହେଇଛି ନା।
ସେମାନେ ସବୁ, ହଁ। ପ୍ରତିରୋଧ କଲ?
ପ୍ରତିରୋଧ ବି କରିନାହିଁ ସାର୍। ମୁଁ ରାସ୍ତାରେ ଯାଉଛନ୍ତି ଯେ ସେଇଟା କହିଲେ କ'ଣ ପାଇଁ ତୁ ଆସିଛୁ କହିକି ସାର୍ ଯେତିକି ତାଙ୍କର 8 ଜଣ ସ୍ତ୍ରୀ ଲୋକ ଥିଲେ, ମୋତେ ସେ ବିଲ ଭିତରେ ପକେଇ ସାର୍ ମୋ ବେକ ମାନେ ବାଡ଼ିରେ ସେ ଜଗବନ୍ଧୁ ମହାପାତ୍ର, ଅଲେଖ ମହାପାତ୍ର, ତାଙ୍କ ସ୍ୱାମୀମାନେ ଯେତିକି ସବୁ ଏଇଟା ବାଡ଼ି ସାର୍ ପିଟିକି, ଏଇ ମୁଣ୍ଡଟା ପିଟିକି, ମାନେ ଟୋଟାଲ୍ ମୋ ଡ୍ରେସ୍ ପଟା ସାରା।
ତମେ ମାଡ଼ ହେଲା ପରେ ତାପରେ ଥାନାରେ ଏଫଆଇଆର ଦେଇଛ?
ସାର୍ ଥାନାରେ ଏଫଆଇଆର ଦେବା ପାଇଁ 8ଟା ବେଳକୁ ଏ ଘଟଣା ହେଲାଣି, 3 ଘଣ୍ଟା ପର୍ଯ୍ୟନ୍ତ ସାର୍ ଆମେ ଘରୁ ବି ବାହାରି ପାରିଲୁନି। ମୋ ବଡ଼ ମା ତାଙ୍କ ଘରେ ନେଇକି ଆମକୁ ଦୁଇ ଭଉଣୀକି ରଖିଲା।
କେବେ ଏତଲା ଦେଇଛ ଥାନାରେ?
ସେମାନେ ଆଜ୍ଞା।
କେବେ ଦେଲ?
ସାର୍ କାଲି ଦେଲି।
ଦେଇଛ। ପୋଲିସ କ'ଣ କହିଲା?
ସାର୍ ଥାନାବାଲା ବି ଫୋର୍ସ, ମୁଁ ଫୋନ୍ କରିଥିଲି ଯେ ସାର୍ ଆମେ ଘରୁ ବାହାରିକି ଯାଇପାରୁନୁ, କାରଣ ତାଙ୍କ ସ୍ତ୍ରୀ ଲୋକ ପୁରୁଷ ଲୋକ ଜଗିଛନ୍ତି ଆମକୁ ମାରିବା ପାଇଁ, ଆମେ ଏଫଆଇଆର କେମିତି ଦେବୁ? କହିଲେ ଆମେ ପୋଲିସ ଭ୍ୟାନ୍ ନେଇକି ଯାଉଛୁ, ଆପଣ ଆସିବେ ଯିବେ। ସେଠୁ ଅଟୋବାଲା ବି ଆମକୁ ଡାକିତେ ଡର ମାଡ଼ିଲା, ଅଟୋ ଫଟୋ ଭାଙ୍ଗିଦେବେ। ଆମ ଘରୁ ଫେରେ ପୋଲିସ ଭ୍ୟାନ୍ ଗଲେ, ଆମ ଘରୁ ଫେରେ ସ୍କୁଟି କାଢ଼ିକି ନିଜେ ଫେରେ ଆମ ବଡ଼ବାପା ପୁଅ ଗଲେ।
ପୋଲିସ କ'ଣ କହିଲା ପରେ ଏଫଆଇଆର ଦେଲା ପରେ?
ପୋଲିସ ବାଲା ଯେତେବେଳେ ଭ୍ୟାନ୍ ଗଲେ, ତଥାପି ସେ ସ୍ତ୍ରୀ ଲୋକ ଖରାମରା ଭାଷାରେ କହୁଥିଲେ। ସିଏ ସବୁ ରେକର୍ଡ଼ିଂ କରିଛନ୍ତି ସାର୍। ମୁଁ କହିବା ପାଇଁ ଚାହୁଁଛି ଯେ ସେଇ ରେକର୍ଡ଼ିଂ ଏସ୍ପିଙ୍କ ପାଖକୁ ପହଞ୍ଚୁ। ଆଉ ମୋତେ ଯେଉଁ ଭଳିଆ ଟାଇପ୍ର କହିଲେ ଯେ ଆମେ ତୁମ ଦୁଇ ଭଉଣୀକି ଲଙ୍ଗଳା କରିକି ଭିଡ଼ିଓ କରିମୁ, ସେଇଟା ବି ସାର୍ ମୁଁ ବି ଚାହୁଁଛି, ନ୍ୟାୟ ଚାହୁଁଛି ଯେ ଆମକୁ ଏଇ କଥାଟା କ'ଣ ପାଇଁ କହିଲେ? ଯଦି ସ୍ତ୍ରୀ ଲୋକଙ୍କ ଭିତରେ ଝଗଡ଼ା ଥିଲା, ପୁରୁଷ ଲୋକ କ'ଣ ପାଇଁ ବାହାରିକି ମୋତେ ପୁରା
ଆଉ ଏହାପରେ ଗ୍ରୁପ ସଦସ୍ୟ ଜଣେ ଝିଅଙ୍କୁ ଘେରି ମାଡ଼ ମାରିବା ସହିତ କରିଦେଇଛନ୍ତି ଦରମରା। ତେବେ ଏଭଳି ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଗ୍ରାମାଞ୍ଚଳ ଥାନା ଅଧୀନ ଗଣିଜାଙ୍ଗ ପଞ୍ଚାୟତ ଅରଞ୍ଜି ଗାଁରେ। ଭଦ୍ରକ ଗ୍ରାମାଞ୍ଚଳ ଥାନାରେ ଅଭିଯୋଗ ଅନୁଯାୟୀ ସେହି ଗାଁର ମନୋରମା ମହାପାତ୍ର ଗାଁର ଏକ ସ୍ୱୟଂ ସହାୟକ ଗୋଷ୍ଠୀରେ ଥିଲେ। ସେ 70,000 ଟଙ୍କା ଋଣ ଆଣିଥିଲେ, କିନ୍ତୁ ପକ୍ଷାଘାତରେ ଜୁଲାଇ ମାସରେ ତାଙ୍କର ମୃତ୍ୟୁ ହୋଇଥିଲା। ପରଠାରୁ କିସ୍ତି ବାବଦକୁ ତାଙ୍କ ଝିଅ ମାସକୁ 2830 ଟଙ୍କା ଗ୍ରୁପକୁ ଦେଉଥିଲେ। କିନ୍ତୁ ନିୟମ ଅନୁଯାୟୀ ସଦସ୍ୟଙ୍କ ମୃତ୍ୟୁ ପରେ ଇନ୍ସୁରାନ୍ସ ଥିଲେ ଆଉ କିସ୍ତି ଜମା କରିବା କଥା ନୁହେଁ। କିନ୍ତୁ ଝିଅ ମାଙ୍କ ମୃତ୍ୟୁ ପ୍ରମାଣପତ୍ର ଗ୍ରୁପ ଲୋନ୍ ଦେଇଥିବା ସଂସ୍ଥାରେ ଜମା କରିବା ପରେ ମଧ୍ୟ ଗ୍ରୁପର ସଦସ୍ୟମାନେ ବାରମ୍ବାର କିସ୍ତି ମାଗିଥିଲେ।
ଝିଅ ମନା କରିବା ଯୋଗୁଁ ଘର ସମ୍ମୁଖରେ ଗ୍ରୁପ ସଦସ୍ୟ ଓ ସେମାନଙ୍କ ପରିବାର ଲୋକେ ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ତେବେ ଝିଅ ମୋନାଲିସା ଗୁରୁତର ଅବସ୍ଥାରେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।